ଆସିବ ଡବଲ ଇଞ୍ଜିନ, ଯୋଉଟା ବହୁ କଥା କହିକି, ବହୁ ମିଥ୍ୟା ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଲୋକଙ୍କୁ ଭୁଆଁ ବୁଲେଇ ଦେଲା। ଆଜି ବର୍ଷେ ଯେତେବେଳେ କମ୍ପ୍ଲିଟ ହେବାକୁ ବସୁଛି, ଲୋକେ ଜାଣିଲେଣି ଯେ ଗୋଟେ ଅପାରଗ ସରକାର, ଯୋଉଠି ଗଭର୍ଣ୍ଣାନ୍ସ ଡେଫିସିଟ୍ ଅଛି, ଯୋଉଠି ମହିଳାମାନେ ସୁରକ୍ଷିତ ନୁହନ୍ତି, ଯୋଉ ଜାଗାରେ ଆପଣଙ୍କର ବିଭିନ୍ନ ପ୍ରକାର ଜିନିଷ କେବେ କୌଣସି ଜିନିଷ କନସିଷ୍ଟେନ୍ସି ହଉନାହିଁ, ଯୋଉଠି ନେତୃତ୍ୱର କ୍ରାଇସିସ୍ ଅଛି। ଆଜି ସେଇ ସରକାର ଅତି ଲଜ୍ଜା ନଥିବା ଭଳି ଆଜି ପାଳନ କରିବାକୁ ଯାଉଛି ବର୍ଷେ ପୂର୍ତ୍ତି ଉତ୍ସବ। ଠିକ ଅଛି, ଆପଣ ବର୍ଷେ ପୂର୍ତ୍ତି ଉତ୍ସବରେ କ'ଣ କହିବେ ଯେ ଆମେ ବଡ଼ ବଡ଼ କଥା କହୁଥିଲୁ ଆୟୁଷ୍ମାନ ଯୋଜନା ଆଣିବୁ ବୋଲି। ଆଜି ଆୟୁଷ୍ମାନ ଯୋଜନାକୁ ନେଇକିରି ଲୋକେ ମନେ ପକାଉଛନ୍ତି ଯେ ନବୀନ ବାବୁ ଯୋଉ ବିଏସକେୱାଇ ଦେଇଥିଲେ, ସେତେବେଳେ କୌଣସି ଚିନ୍ତା ନଥିଲା, ଗଲା ମାତ୍ରେ ଟ୍ରିଟମେଣ୍ଟ ଥିଲା। ଆଜି ଲୋକ ହନ୍ତସନ୍ତ ହଉଛନ୍ତି, ମା ମାନେ ନିଜର ସୁନା ଗହଣା ବିକିକି ଆଜି ସେମାନେ ହସ୍ପିଟାଲକୁ ଯାଉଛନ୍ତି। ଯାହା ପୁରୁଣା ଅବସ୍ଥା ଥିଲା ପୁଣି ଫେରି ଆସିଛି। ସେ କ'ଣ କହିବେ ଯେ ଓଡ଼ିଶା ବର୍ତ୍ତମାନ ଯୋଉ ବଡ଼ ବଡ଼ ଡିଣ୍ଡିମ ପିଟୁଥିଲେ ଯେ ଏକ ନମ୍ବର ଜାଗା ନବୁ, ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି 1ରୁ 5କୁ ଆସିକିରି ଖସିଗଲେଣି ମାନନୀୟ ମୁଖ୍ୟମନ୍ତ୍ରୀ। ମତେ କୁହନ୍ତୁ, ସେ କ'ଣ କହିବେ? ସେ କହୁଥିଲେ ମହାନଦୀର କଥା, ପାଟି ବର୍ତ୍ତମାନ ଫିଟୁ ନାହିଁ। ସେ କହୁଥିଲେ ପୋଲାଭରମର କଥା, ଆଜି ପର୍ଯ୍ୟନ୍ତ ଯାହା କରିଛନ୍ତି ଓଡ଼ିଶାର ଇଣ୍ଟରେଷ୍ଟ ବିରୁଦ୍ଧରେ। ସେ କହୁଥିଲେ ଅନେକ କଥା କରିଦେବେ, ସମ୍ବଲପୁରରେ ହଉ କି ଅନ୍ୟ ଜାଗାରେ ହଉ, କିଛି ହେଇନାହିଁ, କେବଳ କିଛି ନାଟକବାଜି ଛଡ଼ା। ଗୋଟେ ବର୍ଷ ପୁରିଛି, ଅନେକ ବଡ଼ ବଡ଼ କଥା କହୁଛନ୍ତି, ଅନେକ ଥର ଅନେକ ଦୁର୍ବିପାକ ଦୁର୍ଘଟଣା ମଧ୍ୟ ଘଟିଛି। ଯୋଉ ଲୋକ କହୁଥିଲେ ଓଡ଼ିଆ ଅସ୍ମିତାର କଥା, ଗୋଟେ ବର୍ଷ ପୂରଣ ହେଇଗଲାଣି, ଆଜି ପର୍ଯ୍ୟନ୍ତ ବଡ଼ ଠାକୁର କାହିଁ ପଡ଼ିଛନ୍ତି? ଅତି ମାନେ ଚଞ୍ଚକତାର ସହ ଏପର୍ଯ୍ୟନ୍ତ ସେଇ ମାନେ ବର୍ଷେ ପୂରଣ ହେବା ସତ୍ତ୍ୱେ ପ୍ରଭୁଙ୍କର କାହିଁକି ପଡ଼ିଲେ ତାର କୌଣସି ରିପୋର୍ଟ ନାହିଁ। କିନ୍ତୁ ଏ ରିପୋର୍ଟ ତ ଆମେ ପାଉନାହୁଁ, କିନ୍ତୁ ପ୍ରଭୁଙ୍କ କାଠ ପ୍ରଭୁଙ୍କର ତେଜରୀରୁ ଚୋରି ହେଇପାରୁଛି, ତାର ବି କୌଣସି ଉତ୍ତର ନାହିଁ। ମଦ ପିଇକିରି ଲୋକ ମରିଯାଉଛନ୍ତି, ରିପୋର୍ଟ ପାଇଁ ବଡ଼ ବଡ଼ କଥା କହୁଛନ୍ତି ପୃଥ୍ୱୀରାଜ ବାବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ରିପୋର୍ଟ ଆସିପାରିଲା ନାହିଁ। କିନ୍ତୁ ତାଙ୍କର ଜଣେ ବିଧାୟକ କହୁଛନ୍ତି ଯେ ମାଡ଼ତତ୍ଵ ଦରକାର। ଠିକ ଅଛି, ଆପଣ ଯଦି ଗଭର୍ଣ୍ଣାନ୍ସ ଫେଲିଓର ଯୋଗୁଁ ମାଡ଼ତତ୍ଵଟା ଖୋଜୁଛନ୍ତି, ଆମର କିଛି କହିବାର ନାହିଁ। ବର୍ଷେ ପୂରଣ ହେବାକୁ ବସିଛି, ଆପଣ ଜାଣିଛନ୍ତି ଯେ ଆପଣ କିଛି କରିନାହାନ୍ତି, ଆପଣ ମା ମାନଙ୍କ ପାଇଁ କିଛି କରିନାହାନ୍ତି, ଚାଷୀ ଭାଇମାନଙ୍କ ପାଇଁ କିଛି କରିନାହାନ୍ତି, ଯୁବକମାନଙ୍କ ପାଇଁ କିଛି କରିନାହାନ୍ତି। ଦେଖନ୍ତୁ ତ, ହଠାତ୍ କିନି ଆପଣ ଯେକୌଣସି ପ୍ରମିସ ସିଏ କରିଥିଲେ, 300 ୟୁନିଟ୍ ପାୱାର ଦେବେ ଫ୍ରି, ବଡ଼ ବଡ଼ କଥା କହିଥିଲେ ଧର୍ମେନ୍ଦ୍ର ପ୍ରଧାନ, ଯୋଉ ବାହାରୁ ଆସିଥିଲେ, ଓଡ଼ିଆ ଅସ୍ମିତା କହି ବାହାରୁ ଯୋଉ ନେତାମାନଙ୍କୁ ଆଣିଥିଲେ, ମୁଖ୍ୟମନ୍ତ୍ରୀ, ଅମକେଇ ମନ୍ତ୍ରୀ, ତମକେଇ ମନ୍ତ୍ରୀ, ଆମେ କାହିଁ ଦେଖିଲୁନି? 300 ୟୁନିଟ୍ ଇଲେକ୍ଟ୍ରିସିଟି ତ ଏପର୍ଯ୍ୟନ୍ତ ଫ୍ରି ହେଇଯାଇଛି। କିନ୍ତୁ ଡବଲ ଇଞ୍ଜିନ କ'ଣ କଲା ନା, ଯୋଉଟା ଅନ୍ୟ ରାଜ୍ୟରେ ଡବଲ ଇଞ୍ଜିନରେ ଯୋଉ କ୍ରାଇମ ଥିଲା, ଓଡ଼ିଶାରେ ବର୍ତ୍ତମାନ ସେଇ କ୍ରାଇମ ହବ। ଅନ୍ୟ ଜାଗାରେ ଯେମିତି ମହିଳାମାନେ ସୁରକ୍ଷିତ ନଥିଲେ, ଓଡ଼ିଶାରେ ବର୍ତ୍ତମାନ ମା ମାନେ ସେମିତି ସୁରକ୍ଷିତ ହେବେ ନାହିଁ। ଅନ୍ୟ ଜାଗାରେ ଯେମିତି ଆପଣ ବଡ଼ ବଡ଼ କଥା କହିଥିଲେ କ'ଣ ଦେବେ କ'ଣ ନାହିଁ, ସୁଭଦ୍ରା କଥା କହୁଛନ୍ତି, ଠିକ ଅଛି, ଆପଣ ଭାରତବର୍ଷ ଭିତରେ ସବୁଠାରୁ କମ ଓଡ଼ିଶାର ମା ମାନଙ୍କୁ ଦଉଛନ୍ତି, କିନ୍ତୁ ଯେତିକି କହିଥିଲେ ଏକକାଳୀନ ଦେବେ ସେତିକି ତ ଦେଇପାରିଥାନ୍ତେ, ତାକୁ ମଧ୍ୟ ଦେଇପାରିନାହାନ୍ତି। ଯୋଉ ବର୍ଷ ପୂର୍ତ୍ତି ସିଏ ଉତ୍ସବ ପାଳନ କରିବେ, ଆମେ ସିଏ ଯୋଉ ମିଛ କଥା କହିବେ, ସେ ମିଛ କଥାର ସତ୍ୟ ଜିନିଷଟିକୁ ଆମେ ଉଜାଗର କରିବୁ ଲୋକଙ୍କ ସାଙ୍ଗରେ ରହି। କାହିଁ ଏଥର ଲୋକେ ଉଜାଗର କରିବେ ଏ ସରକାରର ମିଛ କଥା।